ନମସ୍କାର ବନ୍ଧୁଗଣ, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ମନୋରଞ୍ଜନ। ତ ବର୍ତ୍ତମାନ ଯେଉଁ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ଏଇ ପାର୍ଟରେ, ୟା ପ୍ରିଭିୟସ୍ ପାର୍ଟରେ ଆମେ ଆଲୋଚନା କରିସାରିଛନ୍ତି 50ଟି ପ୍ରଶ୍ନ। ମୁଁ ଭିଡ଼ିଓ ଏଣ୍ଡରେ କ୍ଲିପ୍ ଦେଇଦେବି, ତୁମେ ଦେଖିପାରିବ। ତ ବର୍ତ୍ତମାନ 51ରୁ ଆଉ ଯେତିକି କ୍ୱେଶ୍ଚନ୍ କଭର୍ କରିହେବ ଇଣ୍ଟ୍ରୋଡକ୍ସନ୍ କମ୍ପ୍ୟୁଟର ପାର୍ଟରେ, ଆମେ ସଲ୍ଭ କରିନେବା ଆଜି। ନେକ୍ସଟ ପାର୍ଟରେ ଆସିବା ହାର୍ଡ଼ୱେୟାର ଅଫ୍ କମ୍ପ୍ୟୁଟରକୁ। ତ ପ୍ରଥମ ପ୍ରଶ୍ନକୁ ଦେଖିବା କ'ଣ ଅଛି। Palmtop computer is also known as. ଆମେ ସାଧାରଣତଃ ତିନି ପ୍ରକାର କମ୍ପ୍ୟୁଟର ଦେଖନ୍ତି, କ'ଣ କ'ଣ? ଡେସ୍କଟପ୍, ଲାପଟପ୍, ପାମ୍ପଟପ୍। ଯେଉଁ ପାମ୍ପଟପ୍ ସେଟା ହାତରେ ଧରିବା ପାଇଁ ହୋଇଥାଏ, ହେଲା। ତ ସେଟା ଅପସନ୍ ଅଛି, ସେ କମ୍ପ୍ୟୁଟରର ଅନ୍ୟ କ'ଣ କହିହେବ? ପର୍ସନାଲ୍ କମ୍ପ୍ୟୁଟର ନା ନୋଟବୁକ୍ କମ୍ପ୍ୟୁଟର ନା ଟାବଲେଟ୍ ପିସି ନା ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର? ଏହାର ସଠିକ୍ ଆନ୍ସର୍ ହେବ last option, hand held computer. ଏଟା ହାତରେ ଧରି ହୁଏ, ହ୍ୟାଣ୍ଡି ହେଇଥିବାରୁ ଏଟାକୁ ପାମ୍ପଟପ୍ କୁହାଯାଏ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ 52 ଅଛି, a central computer that holds collections of data and programs for many PCs, workstation and other computers is a super computer, mini computer, laptop, ଲାଷ୍ଟରେ ଅଛି ଅପସନ୍ କ'ଣ? ସର୍ଭର। ସେ କ'ଣ କହୁଛି? ଗୋଟେ ସେଣ୍ଟ୍ରାଲ କମ୍ପ୍ୟୁଟର ହେଲା, ଯେଉଁଟାକି କ'ଣ କରେ? That hold collection of data, ବହୁତ ଡାଟାକୁ କଲେକ୍ସନ୍ କରିକି କ'ଣ କରେ? ହୋଲ୍ଡ ରଖେ, and programs for many PCs, workstations and other, ହେଲା, ପ୍ରୋଗ୍ରାମ କ୍ରିଏଟ୍ କରେ। ସେ କମ୍ପ୍ୟୁଟରଟାକୁ କ'ଣ କୁହାଯାଏ? Option A super computer, option B mini computer, option C laptop, last option କ'ଣ ଅଛି? ସର୍ଭର। ତ ଏହା ସଠିକ୍ ଆନ୍ସର୍ ହେବ last option, server. Okay, next ପ୍ରଶ୍ନକୁ ଯିବା। Question number 53, which computer is used for computer aided design, ଯେଉଁଟା କୁହାଯାଏ CAD calculations? First option ଅଛି ମିନି କମ୍ପ୍ୟୁଟର, ସେକେଣ୍ଡ ଅପସନ୍ ଅଛି main frame computer, third option ଅଛି super computer, last option କ'ଣ ଅଛି? ମାଇକ୍ରୋ କମ୍ପ୍ୟୁଟର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ first option, mini computer. Okay, next ପ୍ରଶ୍ନକୁ ଯିବା। Question number 54, which of the following is generally costlier? ମାନେ ବ୍ୟୟବହୁଳ କେଉଁଟା ୟା ଭିତରୁ? Server, notebook computer, personal computer, fourth option ଅଛି ଲାପଟପ୍ କମ୍ପ୍ୟୁଟର, ଲାଷ୍ଟ ଅପସନ୍ କ'ଣ ଅଛି? ମେନ୍ ଫ୍ରେମ୍। ୟା ଦେହରୁ କରେକ୍ଟ ଆନ୍ସର୍ କେଉଁଟା ହେବ? ସଠିକ୍ ଉତ୍ତର ହେଉଛି last option, main frame. Okay, next ପ୍ରଶ୍ନକୁ ଯିବା। Question number 55, the user generally applies dash to access mainframe or super computer. Super computer ବା ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ଆକ୍ସେସ୍ କରିବା ପାଇଁ ୟୁଜର କ'ଣ ଆପ୍ଲାଏ କରିଥାଏ? Option A terminal, second option node, third option desktop, fourth option କ'ଣ ଅଛି? Hand held. You have to answer which option is correct. କେଉଁ ଉତ୍ତରଟି ଠିକ୍ ହେବ? ସଠିକ୍ ଉତ୍ତର second option, node. Okay, next କ୍ୱେଶ୍ଚନକୁ ଯିବା। Question number 56, these are specially designed computers that perform complex calculation extremely rapidly. ମାନେ ସେ ପଚାରୁଛି କେଉଁ କମ୍ପ୍ୟୁଟରଟା ସ୍ପେସିଆଲି ଡିଜାଇନ୍ କରାଯାଇଥାଏ କ'ଣ ପାଇଁ ନା କମ୍ପ୍ଲେକ୍ସ କାଲକୁଲେସନ୍, ଜଟିଳ ସମାଧାନ କରିବା ପାଇଁ, ଏକ୍ସଟ୍ରିମଲି ବହୁତ ସ୍ପିଡ଼ରେ, ହେଲା, ଏକ୍ସଟ୍ରିମ୍ ରାପିଡ଼ଲି, ବହୁତ ସ୍ପିଡ଼ରେ କେଉଁ କମ୍ପ୍ୟୁଟରଟା ଡିଜାଇନ୍ କରାଯାଇଛି କ'ଣ ନା ଜଟିଳ ପ୍ରୋବ୍ଲେମ୍ ସଲ୍ଭ ପାଇଁ? First option server, second option super computers, third option laptop, fourth option କ'ଣ ଅଛି? ମେନ୍ ଫ୍ରେମ୍। ୟା ଦେହରୁ ସଠିକ୍ ଉତ୍ତର କେଉଁଟା ହେବ? ହେଲା, ଏହାର ସଠିକ୍ ଉତ୍ତର ହେବ second option, super computer. Okay, next କ୍ୱେଶ୍ଚନକୁ ଯିବା। Question number 57, a dash is a large and expensive computer capable of performing scientific and business applications. ସେ କହୁଛି କେଉଁଟା ଏମାନଙ୍କ ମଧ୍ୟରୁ ଗୋଟେ ବହୁତ ବୃହତ୍ ଆଉ କ'ଣ ବ୍ୟୟବହୁଳ କମ୍ପ୍ୟୁଟର, ଯେଉଁଟାକି କେଉଁ କ'ଣ ପାଇଁ ବ୍ୟବହାର କରାଯାଏ ନା ସାଇଣ୍ଟିଫିକ୍ ଆଣ୍ଡ ବିଜନେସ୍ ଆପ୍ଲିକେସନକୁ ପରଫର୍ମ କରିବା ପାଇଁ ବ୍ୟବହାର କରାଯାଏ। ଫାର୍ଷ୍ଟ ଅପସନ୍ କ'ଣ? Super computer, second option main frame computer, third option କ'ଣ ଅଛି? ମିନି କମ୍ପ୍ୟୁଟର, ଲାଷ୍ଟ ଅପସନ୍ ଅଛି ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର। ତ ୟା ପୂର୍ବରୁ ଆମେ ଦେଖିଲେ ଯେଉଁଟା କମ୍ପ୍ଲେକ୍ସ କାଲକୁଲେସନ୍ ପାଇଁ କେଉଁଟା ବ୍ୟବହାର କରାଯାଏ? Super computer. ତ ଏଟାରେ ବି ମଧ୍ୟ ସେଇଆ ଆନ୍ସର୍ ହେବ, first option super computer. Okay, next ପ୍ରଶ୍ନକୁ ଯିବା। Question number 58, first super computer developed in India is. ଭାରତରେ ପ୍ରଥମେ କେଉଁ ସୁପର କମ୍ପ୍ୟୁଟର ଡେଭଲପ୍ କରାଯାଇଥିଲା, ତା ନାଁ କ'ଣ ଥିଲା? ଓକେ, ଫାର୍ଷ୍ଟ ହେଉଛି କ'ଣ ଅଛି? ପରମ। ସେକେଣ୍ଡ ଅପସନ୍ କ'ଣ ଅଛି? କ୍ରେ ୱାନ୍। ଥାର୍ଡ଼ ଅପସନ୍ ଅଛି କ'ଣ? ପରମ ଇଶାନ। ଲାଷ୍ଟ ଅପସନ୍ କ'ଣ ଅଛି?
EPROM. You have to answer which option is correct. Correct answer ହେଉଛି ଫାଷ୍ଟ ଅପସନ୍ଟା, ପରମ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। Question number 59, Pratyush is dash fastest super computer in the world. ବିଶ୍ୱର ଯେଉଁ ର୍ୟାଙ୍କିଙ୍ଗ ଅଛି, ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ର୍ୟାଙ୍କିଙ୍ଗ, ତା ଭିତରେ ପ୍ରତ୍ୟୁଷ କେଉଁ ନମ୍ବରରେ ଆସୁଛି? ଅପସନ୍ ଅଛି ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଆଉ ଗୋଟେ ଅପସନ୍ ନେକ୍ସଟ ପେଜ୍କୁ ପଳେଇଛି ଫୋର୍ଥ। ୟା ଭିତରୁ ସଠିକ୍ ଆନ୍ସର୍ କେଉଁଟା ହେବ? ଓକେ, ୟାର ସଠିକ୍ ଆନ୍ସର୍ କ'ଣ ହେବ? ଫୋର୍ଥ, ଯେଉଁଟା ଲାଷ୍ଟ ଅପସନ୍ରେ ଅଛି, fourth fastest super computer in the world. କ'ଣ ତା ନାଁ? ପ୍ରତ୍ୟୁଷ। ଆଉ ଯେଉଁଟା ଫାଷ୍ଟ ତା ନାଁ କ'ଣ ଆସିବ? ପରମ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। Question number 60, Pratyush super computer is dedicated for. କ'ଣ ପାଇଁ ଏଟା ଡେଡିକେଟେଡ୍ କରାହେଇଛି କମ୍ପ୍ୟୁଟରଟାକୁ? ଏ କେଉଁ କାମରେ ବ୍ୟବହୃତ ହେଉଛି? ଓକେ, ପ୍ରତ୍ୟୁଷ ସୁପର କମ୍ପ୍ୟୁଟର ଫାଷ୍ଟ ହେଉଛି କ'ଣ? ମଲ୍ଟିମିଡ଼ିଆ। ସେକେଣ୍ଡ କ'ଣ? ୱେଦର ଫୋରକାଷ୍ଟିଂ। ଥ୍ରୀ କ'ଣ? ରିକ୍ରିଏସନ୍। ଫୋର୍ଥ ଅପସନ୍ ଅଛି ମିଲିଟାରୀ ପର୍ସନେଲ୍। କ'ଣ ପାଇଁ ଏଟାକୁ ବ୍ୟବହାର କରାଯାଏ? ଓକେ, ଏହାର ସଠିକ୍ ଉତ୍ତର ହେବ ୱେଦର ଫୋରକାଷ୍ଟିଂ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 61, which of the following, ଏମାନଙ୍କ ମଧ୍ୟରୁ କେଉଁଟା is the India's first multi petaflop super computer? ହେଲା, ପେଟାଫ୍ଲପ୍ ମାନେ PF ଯେଉଁଟା ଅଛି ତା full form. First multi petaflop super computer ଏମାନଙ୍କ ମଧ୍ୟରୁ କେଉଁଟା? ପରମ ନା ପ୍ରତ୍ୟୁଷ ନା ପରମିଶାନ ନା ଲାଷ୍ଟ ଅପସନ୍ଟା କ'ଣ ଅଛି ପ୍ରନାଉନ୍ସିଏସନ୍ ଟିଆନ୍ ହି ଟୁ? ଏହାର ସଠିକ୍ ଉତ୍ତର କେଉଁଟା ହେବ? ଓକେ, ତ ଫାଷ୍ଟ ମଲ୍ଟି ପେଟାଫ୍ଲପ୍ସ, ଏହାର ସଠିକ୍ ଉତ୍ତର ହେବ ପିଲେ ପ୍ରତ୍ୟୁଷ, ସେକେଣ୍ଡ ଅପସନ୍ଟା ଯେଉଁଟା ପ୍ରତ୍ୟୁଷ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 62, analog computer works on the supplies of continuous electrical pulses, electrical pulses but not continuous, magnetic strength, last option ଅଛି ଫିଜିକାଲ ଷ୍ଟ୍ରେନ୍ଥ। ୟା ଭିତରୁ କେଉଁଟା ସଠିକ୍ ଉତ୍ତର ହେବ? Analog computer works on the supply of, କେଉଁଥିରେ ଚାଲେ? ହେଲା, ତ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 63, seismograph is an example of. ୟା ଭିତରୁ ଯେଉଁ କମ୍ପ୍ୟୁଟର ଦେଇଛି, ଆନାଲଗ, ଡିଜିଟାଲ, ହାଇବ୍ରିଡ୍ ନା ଅଲ୍ ଅଫ୍ these, ୟା ଭିତରୁ ଯେଉଁ ଅପସନ୍ ଗୁଡ଼ାକ ଅଛି ସେ କେଉଁ କମ୍ପ୍ୟୁଟରର ଉଦାହରଣ ଭିତରେ ଯାଉଛି ସେସ୍ମୋଗ୍ରାଫଟା? ସେସ୍ମୋଗ୍ରାଫ କ'ଣ ପିଲେ ନା ସାଧାରଣତଃ ଯେଉଁ ଆର୍ଥକ୍ୱେକ୍, ଭୂମିକମ୍ପ ହୁଏ, ସେଟାକୁ ମାପିବା ପାଇଁ ବ୍ୟବହାର କରାଯାଏ ସେସ୍ମୋଗ୍ରାଫ। ଓକେ, ତ ଏଇଟା କେଉଁ କମ୍ପ୍ୟୁଟରର ଉଦାହରଣ ଭିତରେ ଯାଉଛି ସେ ସେଇ କଥା ପଚାରିଛି। ଏହାର ସଠିକ୍ ଉତ୍ତର ହେବ analogue computer, first option. Next କ୍ୱେଶ୍ଚନକୁ ଯିବା। Question number 64, these computers works by calculating the binary digit. Binary ଡିଜିଟ୍କୁ ନେଇକି ଯେଉଁ କାଲକୁଲେସନ୍ କରେ କି କମ୍ପ୍ୟୁଟର, ସେଇଟା କେଉଁ କମ୍ପ୍ୟୁଟର? ହାଇବ୍ରିଡ୍ ନା ଡିଜିଟାଲ ନା ଆନାଲଗ ନା ଜେନେରାଲ ପର୍ପୋଜ କମ୍ପ୍ୟୁଟର, କେଉଁଟା? ଓକେ, ବାଇନାରୀ ଡିଜିଟ୍ କଥା ଉଠିଛି ମାନେ ଏଇଟା କେଉଁଟା? Digital computer. Next କ୍ୱେଶ୍ଚନକୁ ଯିବା। Question number 65, choose the odd one out. ୟା ଭିତରୁ ଅଡ୍ କେଉଁଟା ଅଛି, ଭିନ୍ନ କେଉଁଟା ଅଛି, ତାକୁ ବାହାର କରିଦିଅ। First option micro computer, second option mini computer, third option super computer, fourth option digital computer, last option ଅଛି ନୋଟବୁକ୍ କମ୍ପ୍ୟୁଟର। ୟା ଦେହରୁ ଅଲଗା କେଉଁଟା? ଓକେ, ତ ୟା ଦେହରୁ ଅଲଗା ହେବ ଡିଜିଟାଲ କମ୍ପ୍ୟୁଟର। ବାକି ଗୁଡ଼ାକ ସବୁ କ'ଣ ଆସିବେ? ଆନାଲଗରେ ଯିବେ, ଏଇଟା ଡିଜିଟାଲ କମ୍ପ୍ୟୁଟରରେ ଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 66, a hybrid computer is the one having the combined properties. ୟା ଭିତରୁ କେଉଁ ଦୁଇଟା କମ୍ବୋ ପ୍ରପର୍ଟିଜ୍ ଦେଖାଉଥିବ? ହେଲା, କେଉଁ ଦୁଇଟା ପ୍ରପର୍ଟିଜ୍ ସେ ଦେଖାଉଛି ହାଇବ୍ରିଡ୍ କମ୍ପ୍ୟୁଟର? ଫାର୍ଷ୍ଟ ଅପସନ୍ ଅଛି super computer and micro computer, mini computer and micro computer, analog computer and digital computer. Fourth option ଅଛି ସୁପର ମିନି, ଲାଷ୍ଟ ଅପସନ୍ ଅଛି ନନ୍ ଅଫ୍ these. Okay, ତ ହାଇବ୍ରିଡ୍ କମ୍ପ୍ୟୁଟରଟା କେଉଁ ଦୁଇଟା କମ୍ବାଇନ୍ଡ ପ୍ରପର୍ଟିଜ୍ ଦେଖାଏ ହାଇବ୍ରିଡ୍ଟା? ତ ଏହା ସଠିକ୍ ଉତ୍ତର ଆସିବ third option, analog and digital both। ହେଲା, ଏଇ ଦୁଇଟା ଦେଖାଉଥିବାରୁ ତାକୁ ହାଇବ୍ରିଡ୍ କମ୍ପ୍ୟୁଟର ଆମେ କହୁଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 67, which types of computers are used in hospital like ECG, electrocardiogram, ହେଲା, ECG and dialysis, ଯେଉଁ ବ୍ଲଡ଼ ଡାୟାଲିସିସ୍ କରାଯାଏ, ହେଲା, ପ୍ୟୁରିଫିକେସନ୍ କରାଯାଏ ବ୍ଲଡ଼କୁ ଡାୟାଲିସିସ୍ ଥ୍ରୁରେ। ସେଇ କହୁଛି ସେ ହସ୍ପିଟାଲରେ ECG ବା ଡାୟାଲିସିସ୍ ହେଉଛି, ସେ କେଉଁ ପ୍ରକାର କମ୍ପ୍ୟୁଟର? ଡିଜିଟାଲ ନା ହାଇବ୍ରିଡ୍ ନା ଆନାଲଗ ନା ମାଇକ୍ରୋ କମ୍ପ୍ୟୁଟର? ଏହାର ସଠିକ୍ ଉତ୍ତର ଆସିବ hybrid, second option, hybrid computer. Next କ୍ୱେଶ୍ଚନକୁ ଯିବା। Question number 68, general purpose computers are used for creating a small database, performs calculation, accounting, all of the above.
ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର କେଉଁ କାମରେ ବ୍ୟବହାର କରାଯାଏ? ଦେଖ, ଇଏ ସବୁଥି କାମରେ ବ୍ୟବହାର କରାଯାଏ। ତେଣୁ ୟାର ସଠିକ୍ answer last option, all of the above. Okay, last option କ'ଣ ହେବ? All of the above. Next କ୍ୱେଶ୍ଚନକୁ ଯିବା। Question number 69. Which is not the example of special purpose computer? ୟା ଭିତରୁ କେଉଁଟା ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର ଭିତରେ ଯାଉନାହିଁ? Automatic aircraft landing, word processor, multimedia computer ନା ଅଲ୍ ଅଫ୍ these? ଦେଖ, ଏଇ ଯେଉଁ ୱାର୍ଡ଼ ପ୍ରୋସେସର ଅଛି, ଏଇଟା ତୁମର ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର ଭିତରେ ଯାଉନି, ଏଇଟା ନର୍ମାଲଟା। ଓକେ, ବାକି ଗୁଡ଼ାକ ସବୁ କେଉଁଟା? 1 ନମ୍ବର, 3 ନମ୍ବର ଇଏ ଯାଉଛି ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟରରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 70. Which type of computer is used in automatic aircraft landing? ୟା ପୂର୍ବରୁ ଯେଉଁଟା ମୁଁ କହିଲି, କେଉଁ କମ୍ପ୍ୟୁଟର ଭିତରେ ଯାଉଛି ନା ଜେନେରାଲ କମ୍ପ୍ୟୁଟର ନା ସୁପର କମ୍ପ୍ୟୁଟର ନା ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର ନା ମାଇକ୍ରୋ କମ୍ପ୍ୟୁଟର? ତ ଏହାର ସଠିକ୍ ଉତ୍ତର ହେବ special purpose computer, third option. ବୁଝିହେଲା? ଏଇଥିରେ ଯାଉଛି କେଉଁଟା? Automatic aircraft landing. Next ପ୍ରଶ୍ନକୁ ଯିବା। Question number 71. Which of the following, ଏମାନଙ୍କ ମଧ୍ୟରୁ କେଉଁଟା is the smallest and fastest, ସବୁଠାରୁ ସାନ ଆଉ କ'ଣ ଦ୍ରୁତତମ computer imitating brain working? First option super computer, second option quantum computer, third option କ'ଣ ଅଛି ପରମ 10,000, fourth option IBM chips, last option ଅଛି ନନ୍ ଅଫ୍ these. ଏହାର ସଠିକ୍ ଉତ୍ତର ହେବ second option, quantum computer. Next କ୍ୱେଶ୍ଚନକୁ ଯିବା। Question number 72. In which of the following computers are used? କେଉଁ କେଉଁ ଜାଗାରେ କମ୍ପ୍ୟୁଟରର ବ୍ୟବହାର କରାଯାଏ? ବ୍ୟାଙ୍କିଂ, ଏଜୁକେସନ୍, ଅଫିସେସ୍ ନା ଅଲ୍ ଅଫ୍ these? ଦେଖ, ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛନ୍ତି ସବୁଆଡ଼େ ଏଗୁଡ଼ା ବ୍ୟବହାର କରାଗଲାଣି। ତେଣୁ ଏଇ ଯେଉଁ ତିନିଟା ଅଛି, ବ୍ୟାଙ୍କିଂ, ଏଜୁକେସନ୍, ଅଫିସ୍, ସବୁଆଡ଼େ ବ୍ୟବହାର ହେଉଥିବାରୁ ଲାଷ୍ଟ ଅପସନ୍ଟା କ'ଣ ହେବ? ଠିକ୍। ଏଇଟା ବହୁତ ସହଜ କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 73. It is the science that attempts to produce machines that display the same type of intelligence that humans do. ଏଇଟା ଯେଉଁ ଚାରିଟା ସାଇନ୍ସ ଅଛି, ୟା ଭିତରୁ ସେ ପଚାରୁଛି, ଯେଉଁ ଅପସନ୍ରେ ଅଛି, ଏଇଟା କେଉଁ ପ୍ରକାର ସାଇନ୍ସ ଯେଉଁଥିରେ କି କ'ଣ କରେ ନା ସାଇନ୍ସ, ସେଇ ପ୍ରକାର ସାଇନ୍ସଟା କ'ଣ କରୁଛି ନା attempt to produce machine produce କରୁଛି, ଯେମିତି ହ୍ୟୁମାନ୍ସ, ମଣିଷମାନଙ୍କ ମଧ୍ୟରେ ଯେଉଁ ଇଣ୍ଟେଲିଜେନ୍ସ ଯେମିତି ଅଛି, ଏକ୍ଜାକ୍ଟ ସେମିତି ଡିସପ୍ଲେ କରୁଥିବ ମେସିନ୍ ଗୁଡ଼ାକ। ସେଇଟା କେଉଁ ସାଇନ୍ସ ଏମ୍ଫାସିସ୍ କରୁଛି? ଫାର୍ଷ୍ଟ ହେଉଛି ନାନୋ ସାଇନ୍ସ, ସେକେଣ୍ଡ ଅଛି ନାନୋ ଟେକ୍ନୋଲୋଜି, ଥାର୍ଡ଼ କ'ଣ ଅଛି ପିଲେ ସିମୁଲେସନ୍, ଫୋର୍ଥ ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଇଟା କେଉଁ ପ୍ରକାର ସାଇନ୍ସ ଆସୁଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ସାଇନ୍ସ ପାର୍ଟରେ ଅଛି, ସେଟା ଆଟେମ୍ପ୍ଟ କରୁଛି, ପ୍ରଡ୍ୟୁସ୍ କରୁଛି ମେସିନ୍ ଯେଉଁଥିରେ କି ହ୍ୟୁମାନ୍ ଯେମିତି ଆମ ମଣିଷମାନଙ୍କ ମଧ୍ୟରେ ଇଣ୍ଟେଲିଜେନ୍ସ କ୍ରିଏଟ୍ ହେଉଛି, ସେମ୍ ଟାଇପ୍ ଅଫ୍ ଏକ୍ଜାକ୍ଟଲି ସେମିତି ହେଉଛି। ସେଟା କେଉଁଠି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ନେକ୍ସଟ ପ୍ରଶ୍ନକୁ ଯିବା। Question number 74. Which of the following deals with the design, the construction, operation and use of robots? ହେଲା, ଏଇଟା ଅପସନ୍ ଫାର୍ଷ୍ଟ ଅଛି ରୋବୋଟିକ୍ସ, ସେକେଣ୍ଡ ଅପସନ୍ ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଥାର୍ଡ଼ ଅପସନ୍ ଅଛି ନାନୋ କମ୍ପ୍ୟୁଟର, ଫୋର୍ଥ ଅପସନ୍ ଅଛି quantum computer. Which of the following, ଏମାନଙ୍କ ମଧ୍ୟରୁ କେଉଁଟା ଡିଲ୍ କରୁଛି କାହା ସହିତ ନା design, construction and operation, use of robot? ରୋବୋଟର ବ୍ୟବହାରରେ କେଉଁଥିରେ? ଡିଜାଇନ୍ କରିବାରେ, କନଷ୍ଟ୍ରକ୍ସନ୍ ତିଆରି କରିବାରେ, ଅପରେସନ୍ କରିବାରେ। ଏଇଟା ଯେଉଁ ରୋବୋଟ୍ସଟା, ଏମାନଙ୍କ ମଧ୍ୟରୁ କେଉଁଟା ଡିଲ୍ କରୁଛି? ଫାର୍ଷ୍ଟ ଅପସନ୍ ରୋବୋଟିକ୍ସ ଅଛି, second option artificial intelligence, third option ଅଛି ନାନୋ କମ୍ପ୍ୟୁଟର, ଫୋର୍ଥ ଅପସନ୍ ଅଛି କ୍ୱାଣ୍ଟମ୍ କମ୍ପ୍ୟୁଟର। ଆଉ ଏହାର ସଠିକ୍ ଉତ୍ତର ହେବ ଫାର୍ଷ୍ଟ ଅପସନ୍ ରୋବୋଟିକ୍ସ। ଓକେ, ଇଏ ଥିଲା ତୁମମାନଙ୍କ ପାଇଁ କେତେ ଗୋଟି ଉପଯୋଗୀ ପ୍ରଶ୍ନ ଉତ୍ତର। ୟା ନେକ୍ସଟ ପାର୍ଟରେ ଆମେ ଆଣିବା ହାର୍ଡ଼ୱେୟାର କମ୍ପ୍ୟୁଟର ବିଷୟରେ। Okay, thank you.